ଆସନ୍ତୁ ଶିଖିବା ଗଜଲ ବିଷୟରେ କିଛି। ନମସ୍କାର, ଆଦାବ। ମୁଁ ଇନାୟତ ଅଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଶେଷ କାର୍ଯ୍ୟକ୍ରମ ଆସନ୍ତୁ ଶିଖିବା ଗଜଲ ବିଷୟରେ କିଛି। ଗଜଲ ହେଉଛି ଉର୍ଦ୍ଦୁ କବିତାର ସବୁଠାରୁ ଲୋକପ୍ରିୟ ଶୈଳୀ ବା ବିଧି। ଏହାର ଲୋକପ୍ରିୟତାର ମୂଳ କାରଣ ଯାହା ମୁଁ ବୁଝିଲି, ଏହା ସ୍ୱର, ତାଳ, ଲୟ ଉପରେ ଆଧାରିତ, ସହଜରେ ଗାଇ ହୁଏ। ଦ୍ୱିତୀୟ କାରଣଟି ହେଉଛି ଏହାର ପ୍ରତିଟି ପଦ ସ୍ୱୟଂ ସମ୍ପୂର୍ଣ୍ଣ। ଗୋଟିଏ ଗଜଲରେ ଆପଣ ବିଭିନ୍ନ ବିଷୟକୁ ସ୍ଥାନିତ କରିପାରିବେ, ଯାହା ଗଜଲକୁ ଏକ ଅତି ଶକ୍ତିଶାଳୀ ମାଧ୍ୟମରେ ପରିଣତ କରେ। ଗଜଲର ତିନୋଟି ମୂଳ ଉପାଦାନ ଅଛି। ଏକ, ବେହେର, ଲୟ, ଅକ୍ଷର ଗଣନା। ଦୁଇ, କାଫିଆ, ଯତିପାତ, ସମଧ୍ୱନି ସମ୍ପନ୍ନ ଶବ୍ଦର ବ୍ୟବହାର। ତିନିରେ ରଦୀଫ, ଘୋଷା, ବାରମ୍ବାର ଆସୁଥିବା ଶବ୍ଦ ବା ଶବ୍ଦଗୁଚ୍ଛ। ସେହିପରି ଗଜଲର ତିନୋଟି ସ୍ତର ବା ସୋପାନ ଅଛି। ପ୍ରଥମ ମତଲା ସେର ବା ମୁଖଡ଼ା, ପ୍ରଥମ ଦୁଇ ଧାଡ଼ି। ଦ୍ୱିତୀୟରେ ସେର ପଦ, ଶେଷ ଦୁଇ ଧାଡ଼ି ପୂର୍ବରୁ ସମସ୍ତ ପଦଗୁଡ଼ିକୁ ସେର କୁହାଯାଏ। ତିନିରେ ମକ୍ତା, ଶେଷ ପଦ, ଯେଉଁଥିରେ କବି ନିଜର ନାମ ବା ଛଦ୍ମନାମ ତଖଲ୍ଲୁସ ବ୍ୟବହାର କରିଥାଏ। ଏଥର ଆସନ୍ତୁ ଗଜଲଟିଏ ଲେଖିବା। ପ୍ରଥମେ ଆମ ଚେତନାରେ ସ୍ୱତଃସ୍ଫୂର୍ତ୍ତ ଭାବେ କିଛି ଭାବନା ଆସେ। ଆମେ ନିଜ ଜ୍ଞାନ ଓ ବିଦ୍ୟା ବଳରେ ଗୋଟିଏ ବାକ୍ୟ ଗଠନ କରୁ। ସେଇଠାରୁ ଗୋଟିଏ କବିତା ବା ଗଜଲର ସୃଜନ ପ୍ରକ୍ରିୟା ଆରମ୍ଭ ହୁଏ। ମୁଁ ନିଜ ଗଜଲ ତାରାର ପ୍ରଥମ ଧାଡ଼ି ବାକ୍ୟଟି ନେଲି। ତାରାଟିଏ ହେବି ଜଗତ ବାସରେ। ଉର୍ଦ୍ଦୁ ଗଜଲରେ ଗୋଟିଏ ଧାଡ଼ି ବାକ୍ୟକୁ ମିଶ୍ରା କୁହାଯାଏ। ଓଡ଼ିଆରେ ଆମେ ତାକୁ ଗୋଟିଏ ପାଦ କହିବା। ପ୍ରଥମ ଆସିବ ବେହେର ବା ଲୟ। ପ୍ରଥମେ ଆମେ ଏହାର ଅକ୍ଷର ସଂଖ୍ୟା ଗଣନା କରିବା। ଏଥିରେ 12ଟି ଅକ୍ଷର ବ୍ୟବହାର ହୋଇଛି। ତେଣୁ ନିର୍ଦ୍ଧାରଣ ହୋଇଗଲା ଯେ ଆମ ସମ୍ପୂର୍ଣ୍ଣ ଗଜଲଟି 12 ଅକ୍ଷର ବିଶିଷ୍ଟ ଗଜଲ ହିଁ ହୋଇପାରିବ, ନା ଗୋଟିଏ ଅକ୍ଷର ବେଶୀ ନା ଗୋଟିଏ ଅକ୍ଷର କମ୍। କିଛି ଯୁକ୍ତାକ୍ଷର ବା ହଳନ୍ତଧାରୀ ଶବ୍ଦ ସ୍ଥଳରେ ନିୟମ କୋହଳ ହୋଇପାରେ। ତାରାଟିଏ ହେବି ଜଗତ ବାସରେ। ଦ୍ୱିତୀୟରେ ଆସୁଛି ଜ୍ୟୋତିପାତ, ସମଧ୍ୱନି ସମ୍ପନ୍ନ ଶବ୍ଦ। ପ୍ରଥମ ମିଶ୍ରା ପାଦରେ ହିଁ ଆମେ ନିଜେ ନିର୍ଦ୍ଧାରଣ କରିବା ଯେ ଆମେ କେଉଁ ଶବ୍ଦଟି କାଫିଆ ଭାବରେ ବ୍ୟବହାର କରିବା। ପ୍ରଥମ ମିଶ୍ରା ବା ପାଦରେ ହିଁ ଆମେ ନିଜେ ନିର୍ଦ୍ଧାରଣ କରିବା ଯେ ଆମେ କେଉଁ ଶବ୍ଦଟିକୁ କାଫିଆ ଭାବରେ ବ୍ୟବହାର କରିବା। ଏଠାରେ ହେବି ହୋଇପାରେ, ଜଗତ ହୋଇପାରେ ବା ବାସ ହୋଇପାରେ। ମୁଁ ଏଠାରେ ବାସକୁ କାଫିଆ ଭାବେ ବ୍ୟବହାର କରିଛି। ତୃତୀୟରେ ଆସୁଛି ରଦୀଫ ବା ଘୋଷା। ବାସରେ ସହ ରହିଥିବା ରେ ଏଠାରେ ଘୋଷା ଭାବରେ ବ୍ୟବହାର ହୋଇଛି, ଯାହା ମୁଁ ଆଗକୁ ସମସ୍ତ କାଫିଆ ସହ ଯୋଡ଼ିବାକୁ ବାଧ୍ୟ ରହିବି। ତାରାଟିଏ ହେବି ଜଗତ ବାସରେ, ସଦା ପୁଣି ରହିଥିବି ଆକାଶରେ। ପ୍ରଥମ ସ୍ତର ମାତଲା ସେର। ଏବେ ଏଥିରେ ଦ୍ୱିତୀୟ ବାକ୍ୟ ବା ପାଦ ମିଶ୍ରା ଯୋଡ଼ିବା। ନିୟମ ଅନୁସାରେ ଏକରେ 12 ଅକ୍ଷର ବିଶିଷ୍ଟ ପାଦ ବା ମିଶ୍ରଟିଏ ହୋଇଥିବ। ଏକରେ 12 ଅକ୍ଷର ବିଶିଷ୍ଟ ପାଦ ବା ମିଶ୍ରଟି ହୋଇଥିବ।
ଦୁଇରେ କାଫିଆ ସମଧ୍ୱନି ସମ୍ପନ୍ନ ହୋଇଥିବ ଏବଂ ତୃତୀୟରେ ଏଥିରେ ଘୋଷା ରେ ମଧ୍ୟ ବ୍ୟବହାର ହୋଇଥିବ। ଏଥର ଦୁଇ ପାଦ ବା ମିଶ୍ରା ମିଶି ଗୋଟିଏ ପଦ ବା ସେର ରୂପ ନେଲା। ମତଲା ସେର ବା ମୁଖଡ଼ାର ବିଶେଷତ୍ୱ ହେଉଛି ଏହାର ଉଭୟ ପାଦ ବା ମିଶ୍ରାରେ କାଫିଆ ଓ ରଦୀଫ ବ୍ୟବହାର କରାଯାଏ। ହେବି ନାହିଁ ଜହ୍ନ ପର ଆଲୁଅରେ, ଝଲସିବି ସଦା ନିଜ ପ୍ରକାଶରେ। ଏଥର ଆମେ ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ସ୍ତରରେ ଆସିବା, ସେର ଲେଖିବା। ଲକ୍ଷ୍ୟ କରିବେ, ଏଠାରେ ପ୍ରଥମ ପାଦ ମିଶ୍ରାରେ କାଫିଆ ବା ସମଧ୍ୱନି ସମ୍ପନ୍ନ ଶବ୍ଦ ବ୍ୟବହାର କରାଯାଇ ନାହିଁ। କାରଣ ଯାହା ମୁଁ ବୁଝିଲି, ଯଦି ପ୍ରତ୍ୟେକ ପାଦ ବା ମିଶ୍ରାରେ କାଫିଆ ବ୍ୟବହାର କରିଦେବା, ତାହେଲେ ମତଲା ସେରର ମହତ୍ଵ ରହିବ ନାହିଁ, ଆରମ୍ଭ ବୋଲି କିଛି ରହିବ ନାହିଁ। ଆମେ ଯେଉଁଠୁ ଚାହିଁବା କବିତା ଆରମ୍ଭ କରିଦେଇପାରିବା। ଦ୍ୱିତୀୟ ପାଦରେ କାଫିଆ ଓ ରଦୀଫ ନିଶ୍ଚୟ ବ୍ୟବହାର କରାଯିବ। ଦାନ ଦକ୍ଷିଣାର ଧନ ମୂଲ୍ୟହୀନ, ଅରଜିବି ନିଜ ଆତ୍ମବିଶ୍ୱାସରେ। ଦ୍ୱିତୀୟ ସ୍ତରର ଏହା ଆଉ ଗୋଟେ ସେର। ଲକ୍ଷ୍ୟ କରିବେ, ଏଠାରେ ପୂର୍ବ ସେର ବା ପଦ ଠାରୁ ବିଷୟ ଅଲଗା ହୋଇଗଲା, କିନ୍ତୁ ଭାବ ସେଇ ସ୍ୱାଭିମାନ ରହିଛି, କିନ୍ତୁ ତାରା ଆକାଶ ଠାରୁ ଭିନ୍ନ। କାରଣ ଗଜଲର ପ୍ରତିଟି ସେର ସ୍ୱୟଂ ସମ୍ପୂର୍ଣ୍ଣ ବାର୍ତ୍ତାବହ, ବାକି ସବୁ ନିୟମ ସମାନ ଭାବେ ଲାଗୁ ରହିଛି। ସେହିପରି ଲକ୍ଷ୍ୟ କରିବେ, ଉକ୍ତ ଗଜଲର ପ୍ରତିଟି ସେର ବିଭିନ୍ନ ବିଷୟରେ କଥା କୁହାଯାଇଛି, କିନ୍ତୁ ଭାବ ସେଇ ସ୍ୱାଭିମାନ ଓ ଚରିତ୍ର ଗଠନକୁ ରଖାଯାଇଛି। ଆସନ୍ତୁ, ଏଥର ମୁଁ ପୁରା ଗଜଲଟି ଗାଇ ଶୁଣାଉଛି। ତାରାଟିଏ ହେବି ଜଗତ ବାସରେ, ସଦା ପୁଣି ରହି ଥିବି ଆକାଶରେ। ହେବି ନାହିଁ ଜହ୍ନ ପର ଆଲୁଅରେ, ଝଲସିବି ସଦା ନିଜ ପ୍ରକାଶରେ, ଝଲସିବି ସଦା ନିଜ ପ୍ରକାଶରେ। ଦାନ ଦକ୍ଷିଣାର ଧନ ମୂଲ୍ୟହୀନ, ଦାନ ଦକ୍ଷିଣାର ଧନ ମୂଲ୍ୟହୀନ, ଦାନ ଦକ୍ଷିଣାର ଧନ ମୂଲ୍ୟହୀନ, ଅରଜିବି ନିଜ ଆତ୍ମବିଶ୍ୱାସରେ, ଅରଜିବି ନିଜ ଆତ୍ମବିଶ୍ୱାସରେ। ତାରାଟିଏ ହେବି ଜଗତ ବାସରେ, ସଦା ପୁଣି ରହି ଥିବି ଆକାଶରେ, ସଦା ପୁଣି ରହି ଥିବି ଆକାଶରେ। ଦେଇଯିବି କିଛି ଅମ୍ଳଜାନ ପୁଣି, ଦେଇଯିବି କିଛି ଅମ୍ଳଜାନ ପୁଣି, ଦେଇଯିବି କିଛି ଅମ୍ଳଜାନ ପୁଣି, ନେଇଛି ଯେତିକି ନିଜ ପ୍ରଶ୍ୱାସରେ, ନେଇଛି ଯେତିକି ନିଜ ପ୍ରଶ୍ୱାସରେ। ପଚାରିବେ ନାହିଁ ଯେ ଅମ୍ଳଜାନ କେମିତି ଦେବି, ବୃକ୍ଷରୋପଣ ଦ୍ୱାରା ହିଁ ଅମ୍ଳଜାନ ଦିଆଯାଇପାରିବ। କାହାରି କଥାରେ ଚଢ଼ିବିନି ଗଛ, କାହାରି କଥାରେ ଚଢ଼ିବିନି ଗଛ, କାହାରି କଥାରେ ଚଢ଼ିବିନି ଗଛ, ଯାହା ମୁଁ କରିବି ନିଜ ସାହସରେ, ଯାହା ମୁଁ କରିବି ନିଜ ସାହସରେ, ମାଟିକୁ ଶ୍ରଦ୍ଧାରେ ଧରି ରଖିଥିବି, ଉଡ଼ିଯିବି ନାହିଁ ଝଡ଼ ବତାସରେ, ଉଡ଼ିଯିବି ନାହିଁ ଝଡ଼ ବତାସରେ। ସଫଳ ହେଲେ ବି ରହିବି ମୁଁ ଶାନ୍ତ, ସଫଳ ହେଲେ ବି ରହିବି ମୁଁ ଶାନ୍ତ, ସଫଳ ହେଲେ ବି ରହିବି ମୁଁ ଶାନ୍ତ, ଉଛୁଳିବି ନାହିଁ ହର୍ଷ ଉଲ୍ଲାସରେ, ଉଛୁଳିବି ନାହିଁ ହର୍ଷ ଉଲ୍ଲାସରେ। ତାରାଟିଏ ହେବି ଜଗତ ବାସରେ, ରହିଥିବି ପୁଣି ସଦା ଆକାଶରେ, ରହିଥିବି ପୁଣି ସଦା ଆକାଶରେ। ଖାଦ୍ୟ ହେଲେ ନଷ୍ଟ ଦୁଃଖ ଲାଗେ ଦେଖି, ଖାଦ୍ୟ ହେଲେ ନଷ୍ଟ ଦୁଃଖ ଲାଗେ ଦେଖି, ସହସ୍ର ଜନଙ୍କୁ ଭୋକ ଉପାସରେ, ସହସ୍ର ଜନଙ୍କୁ ଭୋକ ଉପାସରେ। ବିନା ତଦନ୍ତରେ ଅପପ୍ରଚାରରେ, ବିନା ତଦନ୍ତରେ ଅପପ୍ରଚାରରେ, ବିନା ତଦନ୍ତରେ ଅପପ୍ରଚାରରେ, ପହଞ୍ଚିବି ନାହିଁ କେବେ ନିଷ୍କର୍ଷରେ, ପହଞ୍ଚିବି ନାହିଁ କେବେ ନିଷ୍କର୍ଷରେ। ବିନମ୍ର ସରଳ ସ୍ୱଭାବ ରଖିବି, ବିନମ୍ର ସରଳ ସ୍ୱଭାବ ରଖିବି, ଦୟା କ୍ଷମା ତ୍ୟାଗ ନିଜ ଅଭ୍ୟାସରେ, ଦୟା କ୍ଷମା ତ୍ୟାଗ ନିଜ ଅଭ୍ୟାସରେ। ବିଦେଶରେ ଧନ ମିଳେ ପାରେ ସିନା, ବିଦେଶରେ ଧନ ମିଳିପାରେ ସିନା, ବିଦେଶରେ ଧନ ମିଳିପାରେ ସିନା, ଭଲ ପାଇବା ତ ମିଳେ ସ୍ୱଦେଶରେ, ଭଲ ପାଇବା ତ ମିଳେ ସ୍ୱଦେଶରେ। କବିତା ଛଳରେ ଶିକ୍ଷା ଓ ସଂସ୍କାର, କବିତା ଛଳରେ ଶିକ୍ଷା ଓ ସଂସ୍କାର, ଇନାୟତ ରଖ ଶବ୍ଦ ବିନ୍ୟାସରେ, ଇନାୟତ ରଖ ଶବ୍ଦ ବିନ୍ୟାସରେ। ଧନ୍ୟବାଦ। କବିତା ଛଳରେ ଶିକ୍ଷା ଓ ସଂସ୍କାର, ଇନାୟତ ରଖ ଶବ୍ଦ ବିନ୍ୟାସରେ। ତୃତୀୟ ସ୍ତରରେ ମକ୍ତା ସେର ଦେଖିବେ, ଏଥିରେ ମୋର ନାମ ଇନାୟତ ରହିଛି। ଗଜଲର ପରମ୍ପରା ଅନୁସାରେ କବି ସାୟର ମାନେ କବିତା ଶେଷ ହେଲା ବୋଲି ଜଣାଇବା ପାଇଁ ବା କବିତାଟି ତାଙ୍କର ବୋଲି ସୂଚାଇବା ପାଇଁ ଗଜଲର ଶେଷ ପଦ ଶେରରେ ନିଜର ନାମ ବା ଛଦ୍ମନାମ, ତଖଲ୍ଲୁସ ବ୍ୟବହାର କରି ଆସିଛନ୍ତି। କେତେକ ଲୋକ ଇନାୟତର ଅର୍ଥ ପଚାରନ୍ତି। ଇନାୟତର ମାନେ ଦୟା, କରୁଣା, ଉପହାର। ମୋତେ ଇଏ ସୁନ୍ଦର ନାମଟି ଦେଇଥିବାରୁ ବାପା ମାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କିଛି ଶିଖିବାକୁ ପାଇଥିବେ, ତାହେଲେ ଲାଇକ୍ କରନ୍ତୁ କି ନ କରନ୍ତୁ, ବେଶୀରୁ ବେଶୀ ସେୟାର କରିଦେବେ, ମୋ ପରିଶ୍ରମ ସଫଳ ହୋଇଯିବ। ହଁ, ଯଦି କିଛି ବୁଝିବାରେ ଅସୁବିଧା ହୁଏ, ମୋ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 7077800241ରେ ଯୋଗାଯୋଗ କରି ପଚାରିପାରନ୍ତି। ଯଦି ଗଜଲ ଲେଖୁଛନ୍ତି, ତ୍ରୁଟି ସଂଶୋଧନ ଚାହାନ୍ତି, ତାହେଲେ ମଧ୍ୟ ମୋ ହ୍ୱାଟ୍ସଆପ୍ରେ ପଠାଇ ପାରନ୍ତି, ମୁଁ ନିଶ୍ଚୟ ଦେଖିଦେବି। ଧନ୍ୟବାଦ, ରହୁଛି, ନମସ୍କାର, ଆଦାବ।